ସର୍ପକୁ ନେଇ ଆମ ପୁରାଣ ସମୃଦ୍ଧ ହୋଇଛି। ଆପଣ କହିବେ କେମିତି? ଆପଣ ଜାଣିଛନ୍ତି ଆଜ୍ଞା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଅନନ୍ତ ନାଗ ଉପରେ ଶୟନ କରିଛନ୍ତି ଆଜ୍ଞା ବୈକୁଣ୍ଠ ଦେବଦେବ ମହାଦେବଙ୍କ କଣ୍ଠ ଦେଶରେ ଆଜ୍ଞା ସର୍ପ ବିଦ୍ୟମାନ। ପ୍ରଭୁ ଯେତେବେଳେ ଲୀଳା ସମାପନ କଲେ ଦ୍ୱାପର ଯୁଗରେ ଆଜ୍ଞା, କାଳିୟ ନାଗକୁ ଦଳନ କରିଛନ୍ତି ପ୍ରଭୁ ଆଜ୍ଞା। କାଳନ୍ଦୀ ହ୍ରଦରେ କାଳିୟ ନାଗକୁ ଦଳନ କଲେ, ସର୍ପର ସଂଯୁକ୍ତି ଥିଲା ଏଠି ଆଜ୍ଞା। ଖାଲି ଏତିକି ନୁହେଁ, ଦେବଦେବ ମହାଦେବଙ୍କ କଣ୍ଠ ଦେଶରେ ମଧ୍ୟ ସର୍ପ ଶୋଭା ପାଉଛି। ଅନନ୍ତ ନାଗ ଉପରେ ଶୟନ କରିଛନ୍ତି ଦିଏ ପ୍ରଭୁ ଆଜ୍ଞା ନାରାୟଣ। ଇଏ ଅନ୍ତର୍ଯାମୀ ଠାକୁର ନାରାୟଣ ଶୟନ କରିଛନ୍ତି ଅନନ୍ତ ନାଗ ଉପରେ। ମନସା ଦେବୀଙ୍କ ନିକଟରେ ଆଜ୍ଞା ସର୍ପ ଅଛି, ସର୍ପ ରହିଛି ତାଙ୍କ ନିକଟରେ। ତେବେ ସର୍ପକୁ ନେଇ ଆମ ପୁରାଣ ଆଜ୍ଞା ସମୃଦ୍ଧ ହୋଇଛି। କାହିଁକି ଆଜ୍ଞା ସର୍ପ ଉପରେ ଶୟନ କରିଛନ୍ତି ପ୍ରଭୁ? ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ କାହିଁକି ଆଜ୍ଞା ସବୁ କ୍ଷେତ୍ରରେ ଆମ ସର୍ପର ସମ୍ପୃକ୍ତି ଅଛି ଆଜ୍ଞା ଇଏ ପୁରାଣ ସହିତ। ଇଏ ବାସୁକୀ ନାଗ ଆଜ୍ଞା ଇଏ ପୃଥ୍ୱୀକୁ ମଧ୍ୟ ଧାରଣ କରିଛନ୍ତି, ସେ ହେଉଛନ୍ତି ନାଗରାଜ ବାସୁକୀ। ଏ କଥା ମଧ୍ୟ ଆପଣମାନେ ଅବଗତ ହୋଇଛନ୍ତି। ତେବେ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ କଥାବସ୍ତୁ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁ ମାଧ୍ୟମରେ ଆଜି ଆମେ ଏହାର ତତ୍ତ୍ୱକୁ ଉନ୍ମୋଚନ କରିବା। ତେବେ କାହିଁକି ପ୍ରଭୁ ଅନନ୍ତ ନାଗ ଉପରେ ଯୋଗ ନିଦ୍ରାରେ ପ୍ରଭୁ ଶୟନ କରିଛନ୍ତି? ତେବେ ଆସନ୍ତୁ ଜାଣିବା ପ୍ରକୃତରେ କାହିଁକି ଆଜ୍ଞା 4 ମାସ ଆପଣ ଯିଏ କହୁଛନ୍ତି ଅନନ୍ତ ଯୋଗ ନିଦ୍ରାରେ ପ୍ରଭୁ ଶୟନ କରିଥିବା ସମୟରେ ମା ଲକ୍ଷ୍ମୀ ତାଙ୍କର ପଦ ସେବା କରିଥାନ୍ତି। ଇଏ କ'ଣ ଆଜ୍ଞା ସବୁଦିନ ପାଇଁ ସିଏ ଅନନ୍ତ ନାଗ ଉପରେ ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରାରେ ପ୍ରଭୁ ଶୟନ କରିନାହାନ୍ତି? ବର୍ଷକୁ ଆଜ୍ଞା 4 ମାସ ଯୋଗ ନିଦ୍ରାରେ ପ୍ରଭୁ ଶୟନ କରିଥାନ୍ତି ଅନନ୍ତ ନାଗ ଉପରେ। ଆପଣ କହିବେ 4 ମାସ କେଉଁ ସମୟରେ ଇଏ ଯୋଗ ନିଦ୍ରାରେ ପ୍ରଭୁ ଶୟନ କରିଥାନ୍ତି? ନା ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ, ଆଷାଢ଼ରେ ଯେଉଁ ଶୁକ୍ଳ ପକ୍ଷ ଏକାଦଶୀ ପଡୁଛି, ଏ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଇଏ 4 ମାସ ଶୟନ କରିଛନ୍ତି ଆଜ୍ଞା ଅନନ୍ତ ନାଗ ଉପରେ ପ୍ରଭୁ ଯୋଗ ନିଦ୍ରାରେ ଶୟନରତ। ତେବେ ଆପଣ କହିବେ କାହିଁକି ଯୋଗ ନିଦ୍ରାରେ ପ୍ରଭୁ ଶୟନ କରିଛନ୍ତି ଏଇ 4 ମାସ? ଆସନ୍ତୁ ପୁରାଣର ପୁରୁଣା ପୃଷ୍ଠାକୁ ଆମେ ଓଲଟେଇବା। ଯେତେବେଳେ ଆଜ୍ଞା ବଳି ବାମନ ଆପଣମାନେ ଶ୍ରବଣ କରିଛନ୍ତି, ବଳି କଟକକୁ ଯେତେବେଳେ ଦାନ ଆଣିବା ପାଇଁ ବାମନ ରୂପୀ ନାରାୟଣ ଯାଇଥିଲେ, ତ୍ରିପାଦ ଭୂମି ଦାନ ଦେବା ପାଇଁ ସତ୍ୟବଦ୍ଧ ହୋଇଥିଲେ ବାଳି। ଗୋଟିଏ ପାଦରେ ସମଗ୍ର ଭୂଖଣ୍ଡକୁ ଗ୍ରାସ କରିଥିଲେ, ଦ୍ୱିତୀୟ ପାଦରେ ଶୂନ୍ୟ ମାର୍ଗକୁ ଗ୍ରାସ କଲେ, ତୃତୀୟ ପାଦ ଯେତେବେଳେ ବିସ୍ତାର କଲେ ପ୍ରଭୁ ଭାବଗ୍ରାହୀ ଠାକୁର, ନିରୁପାୟ ହୋଇ ସେଦିନ ବଳି ମୁଣ୍ଡ ପାତି ଦେଇଥିଲେ। ମୁଣ୍ଡ ଉପରେ ପାଦ ରଖିଲେ ପ୍ରଭୁ, ବଳିକୁ ରଖିଲେ ପ୍ରଭୁ ପାଦେ ମାଡୁ ମାଡୁ। ତେବେ ବଳିକୁ ବିନାଶ କଲେ ସତ, ବିନାଶ ତ ହୋଇନାହାନ୍ତି, ପାତାଳରେ ଅବସ୍ଥାନ କଲେ ବଳି, ପାତାଳକୁ ଚାପିଲେ ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ପ୍ରଭୁଙ୍କ ଯେଉଁ ପାଦ ବାହାରିଲା ନାଭି କମଳୁ ଭାବଗ୍ରାହୀ ପଲକେ ଦେଲେ ପ୍ରସରଇ, ସେଇ ପାଦରେ ବଳିକୁ ପାତାଳକୁ ଚାପିଲେ। ହେଲେ ବଳିର ଭକ୍ତି ପରାକାଷ୍ଠା ନିଷ୍ଠାରେ ସନ୍ତୁଷ୍ଟ ହେଇଥିଲେ ସେଦିନ ଅନ୍ତର୍ଯାମୀ ନାରାୟଣ। ସେଦିନ ବଳି ନିକଟରେ ପ୍ରକାଶ କଲେ, ତମର ନିଷ୍ଠା, ତମେ ତ ଦାନ ଯାହା ମାଗିଲେ ତମେ ଅକୁଣ୍ଠିତ ଚିତ୍ତରେ ଦାନ ଦେଲ, ଶେଷରେ ତମେ ମୋର ପାଦ ଦ୍ୱାରା ବିନାଶ ହେଲ, ତମେ ପାତାଳକୁ ଆସିଲ, ପ୍ରକୃତରେ ମତେ ବରଟେ ମାଗି ହେଲ। ଏତିକି ବେଳେ ଭକ୍ତ ବଳି ସେଦିନ କଣ କଲେ? ଦାନ ମାଗିବେ, ବରଟେ ମାଗିବା ପାଇଁ ପ୍ରଭୁ ଯେତେବେଳେ ପରିପ୍ରକାଶ କରିଛନ୍ତି, ଶରଣାପନ୍ନ ହେଲେ ପ୍ରଭୁଙ୍କ ପଦରେ ଭକ୍ତ ବଳି ସେଦିନ ପ୍ରଭୁଙ୍କୁ ମାଗିଲେ, ହେ ପ୍ରଭୁ, ମୋର ଆଉ କିଛି ଆବଶ୍ୟକ ନାହିଁ, ମୁଁ ଏ ପାତାଳରେ ଅବସ୍ଥାନ କରି ରହିଥିବି ସତ୍ୟ, ହେଲେ ସବୁଦିନ ପାଇଁ ଆପଣ ମୋ ପାଖରେ ରହିଥିବେ। ବରଟେ ଯେତେବେଳେ ମାଗି ଦେଇଛି, ଏ ତ ଦୟାମୟ ଭାବଗ୍ରାହୀ ଠାକୁର ଭକ୍ତ ଭାବରେ ବନ୍ଧା, ତଥାସ୍ତୁ ବୋଲି ସେଦିନ ପ୍ରଭୁ କହିଦେଇଛନ୍ତି। ତେଣୁ ପାତାଳ କଟକରେ ପ୍ରଭୁ ସେଇଦିନ ପାଖରୁ ବଳି ନିକଟରେ ଯେତେବେଳେ ରହିଲେ, ମା ଲକ୍ଷ୍ମୀ ଏକାକୀ ରହିଲେ ବୈକୁଣ୍ଠପୁରରେ। ଚିନ୍ତା କଲେ ପ୍ରଭୁ ଯେତେବେଳେ ରହିଗଲେ ପାତାଳପୁରୀରେ, ନିରୁପାୟ ହୋଇଛନ୍ତି, ଏ ତ ଭକ୍ତାଧୀନ, ଭକ୍ତକୁ ପ୍ରସନ୍ନ ହେଇଛନ୍ତି, ବରଦାନ ଦେଇଛନ୍ତି।
ମା ଲକ୍ଷ୍ମୀ ନିରୁପାୟ ହୋଇ ପହଞ୍ଚିଲେ ବଳିରାଜାଙ୍କ ନିକଟରେ। ବଳିରାଜାଙ୍କ ନିକଟରେ ଯାଇ ଯେତେବେଳେ ପହଞ୍ଚିଛନ୍ତି, ସେଦିନ ଆଜ୍ଞା ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିଦେଲେ ଆଜ୍ଞା ବଳିଙ୍କ ହାତରେ। ଭାଇ ବୋଲି ସମ୍ବୋଧନ କରିଥିଲେ ମା ପଡ଼ିଦାତ୍ରୀ ଲକ୍ଷ୍ମୀ। ସେଦିନ ଆଜ୍ଞା ବଳି ହାତରେ ରାକ୍ଷୀ ବାନ୍ଧିଥିଲେ। ସେଇଦିନ ଠାରୁ ବଳି ପାଖରୁ ଆଜ୍ଞା ନାରାୟଣଙ୍କୁ ମାଗି ନେଇ ଆସିଲେ ମା ଲକ୍ଷ୍ମୀ, ଫେରେଇ ଆଣିଲେ ବୈକୁଣ୍ଠପୁର। ତେଣୁ ମୋର କହିବାର ଉଦ୍ଦେଶ୍ୟ, ତେଣୁ ଇଏ କେମିତି ଭକ୍ତ ଥିଲା ବଳି, ଆଜି ପ୍ରଭୁଙ୍କୁ ପ୍ରସନ୍ନ କରେଇ ବର ଭାବରେ ନେଇଯାଇଥିଲା ପାତାଳପୁରୀକୁ। ମା ଲକ୍ଷ୍ମୀ ରାକ୍ଷୀ ବାନ୍ଧି ଭାଇ ଭାବରେ ସେଦିନ ବଳିକୁ ଭାଇ ବୋଲି ସମ୍ବୋଧନ କରି, ଭାଇର ସମ୍ପର୍କ ରକ୍ଷା କରି ସେଦିନ ନାରାୟଣଙ୍କୁ ଫେରେଇ ଆଣିଲେ ବୈକୁଣ୍ଠପୁର। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି ଏ ପୁରାଣ ରହସ୍ୟ ମାଧ୍ୟମରେ, ଏ ଯେଉଁ ସୁନ୍ଦର କଥାବସ୍ତୁ, କାହିଁକି ଆଜ୍ଞା ଅନନ୍ତ ନାଗ ଉପରେ ପ୍ରଭୁ ଶୟନ କରିଛନ୍ତି 4 ମାସ ଧରି, ତାହା ପୁଣି ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଯାଏ ବଳିକଟକରେ ସେଇ 4 ମାସ ପ୍ରଭୁ ଆଜ୍ଞା ରହନ୍ତି। ତେଣୁ ସେ 4 ମାସ ଶୟନରେ ପ୍ରଭୁ ଆଜ୍ଞା ଯୋଗ ନିଦ୍ରାରେ ରହନ୍ତି, ପୁଣି ଆଜ୍ଞା ଫେରି ଆସନ୍ତି ଇଏ ବୈକୁଣ୍ଠପୁର। ମୋର କହିବାର ଉଦ୍ଦେଶ୍ୟ, ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରକୃତରେ ଆପଣଙ୍କ ମନକୁ ଯଦି ଏ ପୁରାଣ କଥାଟି ଆକର୍ଷିତ କରିଥାଏ, ଆପଣଙ୍କ ମନକୁ ଯଦି ଖୋରାକ ଦେଇଥାଏ, ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଉତ୍ସାହ ବୃଦ୍ଧି ହେବ, ଯଦ୍ୱାରା ଆପଣମାନଙ୍କ ଆଗରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ପୁରାଣ ମଧ୍ୟରୁ ମୁଁ ଉପସ୍ଥାପନ କରିବା ପାଇଁ ସକ୍ଷମ ହେବି। ଏଇଠି କଥାବସ୍ତୁକୁ, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଯେଉଁ ସର୍ପ କଥା ମୁଁ ଉପସ୍ଥାପନ କରିଥିଲି, ସର୍ପକୁ ନେଇ ଆମ ପୁରାଣ କେମିତି ସମୃଦ୍ଧ ହୋଇଛି, ପ୍ରତ୍ୟେକ କ୍ଷେତ୍ରରେ ସର୍ପର ଆବିର୍ଭାବ, ଦେବଦେବ ମହାଦେବଙ୍କ ନିକଟରେ ସର୍ପ କାଳୀୟ କାଳନ୍ଦୀ ହ୍ରଦରେ ଆଜ୍ଞା ସର୍ପ କାଳୀୟ ନାଗକୁ ବିନାଶ କଲେ ପ୍ରଭୁ। ଅନନ୍ତ ନାଗ ଉପରେ ପ୍ରଭୁ ଶୟନ କରିଛନ୍ତି। ନାଗରାଜ ବାସୁକୀ ଏ ପୃଥ୍ୱୀକୁ ଧାରଣ କରିଛନ୍ତି। ମନସା ଦେବୀଙ୍କ ନିକଟରେ ମଧ୍ୟ ସର୍ପ ରହିଛନ୍ତି। ଏହାର କଥାକୁ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଏହାର ତତ୍ତ୍ୱକୁ ଆମେ ଉନ୍ମୋଚନ କରିବା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।